ଶ୍ରୀମତୀ।
ଏ ମା, ମତେ ଏମିତି ଡରେଇବନି କହୁଛି। ତୋ ଛାତିରେ ନା ଛନକା ପଶି
ହଁ, ଆଗୁଳି ରଖୁନ, କାଇଁ ବସି। ଏ ତମେ ପୁରା ରେଡି ହେଇକି ଅଛ ତ?
ମୁଁ ପୁରା ରେଡି, ହେଲେ ସେ ବୁଢାଟାକୁ ମୋର ଭାରି ଡର।
ସେ ଶଳା ବୁଢା କିଛି କରିପାରିବନି।
କରିବ ମାନେ?
ଅଜାନି, ସେ ଶଳା ଯଦି କିଛି କହିଛି ନା, ମାରିକି ଶଳାର ଗୋଡ ହାତ ଭାଙ୍ଗି
ଭାଙ୍ଗିଦବ।
ସେ ଶଳା ଯଦି ଅଧିକ କିଛି କହିଛି, ତା ଛାତି ଧରିକି ଖଡା କରି ହଁ।
ମାରିଦବ।
ଆ କୁଆଡେ ଗଲ ଶ୍ରୀମତୀ?
ଏ କଣ ଏ କାଉ କାଉ କାଉ, ଏଇଠି ଲୁଚି ପଡିବି।
ଖାଇଲେ ତଳେ ଖାଇବା ତଳେ ବାବା ଯାଉ।
ଯାଉଛି ଯାଉଛି, ତମ ପିଢା ଚଢିକିରି ଡେଇଁ ପଡିବି।
ପିଢା ତଳେ ପୋଖରୀ ଅଛି, ବୁଡି ପାରିବ ଯେ।
କଣ କରିବି? ଯାଉଛି ତମ ପେଟ ତଳେ ନାଇଁ, ତମ ଖଟ ତଳେ ଲୁଚି ପଡିବି।
ଜଲ୍ଦି ଯାଅ, ଜଲ୍ଦି।
ଆ ଶ୍ରୀମତୀ, ଶଳା ଏ ବର୍ଷ ପୁରା ଲସ୍ ବେ। ଅନାନି, ଗୋଟାଏ ହେଲେ ବି ପିଲା ଆଡମିସନ ନେଲେ।
ଆଡମିସନ ହେଲେନି।
ଚଳିବା କେମିତି?
ନ ହୁଅନ୍ତୁ, ଦହିବରା ଆଳୁଦମ ବେପାର କରିବା, ସାଇକେଲ ଧରି ବୁଲିବା। ଏଇଠି ଯେତେକ ଲୋକ ଅଛନ୍ତି ଆମ ଦହିବରା ଆଳୁଦମ ଖାଇବେ।
ହଇଲ, ଏଇଟା ଯେତେକ ଲୋକ ଅଛନ୍ତି ତୋର ଖାଇଲେ ତୋର ଅବସ୍ଥା ରହିବଟି?
ଆଉ?
ସେ ଦହିବରା ସହ ହାଣ୍ଡି ବି ଖାଇଦେବେ।
ଖାଇଦିଅ।
ନା।
ଭଲ ପଇସା।
ଏ ଶ୍ରୀମତୀ।
ହଁ।
ଇଏ ଘରଟା ଆଜି କଣ ଆମର ଅବାଗିଆ ଅବାଗିଆ ଲାଗୁଛି। ଇଏ ଘରକୁ କିଏ ଆସିଛି କି?
ଆମ ଘର?
ହଁ।
ଆମ ଘରକୁ କେହି କାହିଁ ଆସିବ ବା?
କେହି ଆସିନାହାନ୍ତି। ଏଇଠି ଅନାନି, ତତେ ଆଜି ଗେଞ୍ଜି ଦେବି।
ଗେଞ୍ଜ।
ଆଉ କେହି ଆସିନାହାନ୍ତି?
ନା।
କେହି ଆସିନାହାନ୍ତି। ଆଉ ଏଇ ଯୋଉ ଜୋତାଟା ଥୁଆ ହେଇଛି, ଏଇ ଜୋତା କାହାର ବେ?
ଏଇ ଜୋତା?
ହଁ। ଶଳା ଜୋତା ଅଛି, ମତେ କହୁଛି କେହି ଆସିନାହାନ୍ତି। ହାରେ, ଇଏ ଚିହ୍ନିନି ମତେ। ଇଏ ଜୋତା କାହାର ବେ?
ଏଇ ଜୋତା ମୁଁ ତମ ପାଇଁ ଆଣିଛି।
ଅନାନି, ତତେ ପୁଣି ଥରେ ଗେଞ୍ଜି। ହଇଓ ଶ୍ରୀମତୀ, ମତେ ବୋକା ଭାବିଛ?
ନା।
ନାଇଁ, ମତେ ବୋକା ଭାବିଛ? ହଇଓ, ମୋ ପାଇଁ ଆଣିଛ?
ହଁ।
ନାଇଁ, ଏ ପୁରୁଣା ଜୋତା କଣ ବଜାରରେ ବିକ୍ରି ହଉଛି?
ଆଜିକାଲି ସେକେଣ୍ଡ ହ୍ୟାଣ୍ଡ ଜୋତା ବଜାରରେ ପରା ମିଳିଲାଣି, ପଚାରୁନ।
ଜୋତା ମିଳିଲାଣି? ମିଳୁଛି ବଜାରରେ?
ମିଳିଲା।
ହଉ, ଯଦି ସମସ୍ତଙ୍କର ମତ ମିଳୁଛି ତାହେଲେ ମୁଁ ଆଉ ମନା କରିବାକୁ କିଏ? ଦିଅ, ରଖ, ଗଳେଇ ଦବା ଆଉ।
ଗଳେଇ ଦିଅ।
ଶଳା ବଢିଆ ନରମ ଲାଗୁଛି ତ। ଇଏ ମୋ ଗୋଡ଼କୁ ବି ଭଲ ମାନୁଛି ତ।
ଆଉ କାଉ ଭଳିଆ ପାଦ ଦିଟା ମାନିବନି? ବଢିଆ ମାନିବ।
ବୁଝିଲ ଶ୍ରୀମତୀ, ତମେ ମୋ କଥା ଠିକ ବୁଝୁଛ।
ମୁଁ ତମ ସ୍ତ୍ରୀଟି, ତମ କଥା ବୁଝିବିନି?
ଇଏ ଶ୍ରୀମତୀ, ଇଏ କଣ ଲାଗୁଛି ମତେ ଏବେ ଜାଣିଛ? ଇଚ୍ଛା ହଉଛି ଏଇନା 5 କିଲୋମିଟର ଦୌଡ଼ି ପଳେଇବାକୁ।
ଯାଅ ଯାଅ, ଜଲ୍ଦି ଯାଅ।
ଦୌଡ଼ିକି ଯିବି? ହଉ, ମୁଁ ଟିକେ ଯାଇ ଦୌଡ଼ିକି ଆସେ। ଇଏ ଶ୍ରୀମତୀ, ଇଏ ପାଖକୁ ଟିକେ ଆଇଲ, ଇଏ ଆସ। ଇଏ ଅନାନି, ଆମର ଯୋଉ ଖଟ ତଳେ ଯୋଉ ରଖିଥିଲି ବରଟା, ସେଇଟା ଅଛି ତ?
ଖଟ ତଳେ?
ହଁ।
ଯୋଉ ବଡଟା?
ସେଇ ବରଟା ବା ଯୋଉ ବରଟା।
ରଖିଛି।
ରଖିଛ ନା? ହଁ, ଭଲ ଭଲ ଭଲ। ଏ ମୁଁ ଟିକେ ଯାଏ ଦେଖି ଆସେ। ହଁ।
ଯାଅ ନା।
ରେ, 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 ହାତ ଛାଡ଼େ।
କହୁଛି ବା, ମୁଁ ତାକୁ ସାଇତିକି ରଖିଛି।
ଏ ନା, ତାକୁ ମୋର ଜମା ବିଶ୍ୱାସ ନାହିଁ। ଶଳା ଆଜିକାଲି ସ୍ତ୍ରୀ ଉପରେ ବିଶ୍ୱାସ କରିବା ଜମା ନାହିଁ, ଜମା ନାହିଁ। ତୋ ମତେ ଦିନ ବେଳେ ତାରା ଦେଖେଇଦବ। ହବନି, ହବନି। ମୁଁ ଟିକେ ଯାଏ, ତାକୁ ଦେଖିକି ଆସେ, ତାପରେ ଯାଇ ମୋ ମନକୁ ଶାନ୍ତି ମିଳିବ।
ଯାଅ ନା, ରଖିଛି।
ରେ, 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 ହାତ ଛାଡ଼େ।
କହୁଛି ମୁଁ ତାକୁ ରଖିଛି, ତମେ ଦେଖିବ କଣ?
ଶଳା ମାଇକିନା ଖଟ ତଳ କଥା କହିଲେ ଏତେ ଗୁରୁତ୍ୱ ଦଉଛି।
ଶ୍ରୀମତୀ, ଏ ଶ୍ରୀମତୀ।
एक बार आजा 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 आजा, धाई धाई आजा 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 आजा।
ଏ, କିଏ ଗାଇଲା? କୋଉଠି ବାଜିଲା? କାହାର ବାଜିଲା ବେ? ଏ, କିଏ ଗାଇଲା? କିଏ ଗାଇଲା? ସତ କହ, ସତ କହ, ଆମ ଘର ଭିତରେ କିଏ? କହ, ନହେଲେ ଆଜି ଠିଆ ଠିଆ ଗେଞ୍ଜି ଦେବି। କହ, କିଏ ଅଛି? ଶଳା।
ଆମ ଘରେ ସେ ଟିଭିଟା ଚାଲୁଛି।
ଟିଭି ଚାଲୁଛି?
ହଁ।
ଟିଭି ଚାଲୁଛି, ଛାଡ଼ିବିନି। ସେ ଟିଭି କି ଆଜି ଛେଚି ଛେଚି ଭାଙ୍ଗିବି, ହଁ।
ଭାଙ୍ଗ ନା, ସେଥିରେ ବା ସମ୍ବାଦ ଦଉଛି।
ଆଉ ତା ମନକୁ ଦବ? ଏ ମୁଗେମ୍ବର ବିନା ପରମିଶନରେ ମନକୁ ଦବ ସିଏ? ଛାଡ଼ିବିନି। ଆଜି ସମସ୍ତଙ୍କୁ ଠିଆ ଠିଆ ପିଟି ଦେବି। ମୁଁ ଯାଉଛି, ସେ ଟିଭି କି ଛେଚି ଛେଚି ଭାଙ୍ଗି।
ଭାଙ୍ଗ ନା, ମୁଁ ଦେଖିବି।
ଆବେ, ମୋ ହାତ ଛାଡ଼ ବେ।
ହେ ମା, ହେ ମା କାଳୀ, ହେ ମା ସରସ୍ୱତୀ, ହେ ମା ଜଗନ୍ନାଥ, ମୁଁ ଏବେ କଣ କରିବି? ଏ ବାଟ। ଏ ମା, ତମ ଭିତରେ ବୁଢା କିଏ, ଶ୍ୱଶୁର କିଏ, ମୁଁ ତ ଚିହ୍ନି ପାରୁନି।
ଓହୋ ଭଗବାନ, ହେ ପ୍ରେମାନନ୍ଦ, ଓହୋ, ହେ ପ୍ରେମାନନ୍ଦ।
ଏ ମା, ତମ ଭିତରେ ବୁଢା କିଏ, ଶ୍ୱଶୁର କିଏ, ମୁଁ ତ ଚିହ୍ନି ପାରୁନି, କଣ କରିବି?
ଆଉ ଅଛି ବେଶ, ଆଉ ଚିହ୍ନିବୁ ବୋପା ବାନା ସେଇଟା। ଏ ଶଳା ବୁଢା କଣ ମାଇଲା ଭଳିଆ ମାର, ଶଳା କୋଳି କମଳା ଖାଇଲା ଭଳିଆ ମୋ କମଳ ଖାଇ।
ଏ ମା, ତମେ ବଞ୍ଚିଛ?
ବିଶ୍ୱାସ ହଉନି ଶ୍ରୀମତୀ, ବିଶ୍ୱାସ ହଉନି। ଶଳା, ମୁଁ ଖଟ ତଳେ ଯାଇ ଦେଖିଲା ବେଳକୁ ଏ ଶଳା ହାରାମି ଖଟ ତଳେ ଲୁଚିଥିଲା। ଇଏ ଶଳା ସେଇ ଖଟ ତଳୁ ବାହାରି ମତେ ପାଟୁ ପାଟୁ କିରି ଗେଞ୍ଜି ଦେଇଗଲା।
ଭଲ ହେଇଥାନ୍ତା, ଜୀବନ ତ ତମକୁ ମାରି ଦେଇଥାନ୍ତା, ତାହେଲେ ବଢିଆ ହେଇଥାନ୍ତା।
ଏ, ଶ୍ରୀମତୀ, ଇଏ କୋଉ କଥା ମୁହଁରେ ତମେ ଧରୁଛ? ମୁଁ ତମର ପରା ସ୍ୱାମୀ, ତମେ ହେଲ ପରା ମୋର ସ୍ତ୍ରୀ।
ସ୍ତ୍ରୀ ଥିଲି।
ହଁ।
ଆଉ କଣ ଅଛି?
ଆଉ?
ନା।
ହଁ।
ମୁଁ ଏବେ ସୁସୁରୀର ଟେକାଳି ହେଇସାରିଛି।
ହଁ। ଗେଞ୍ଜି ଦେବି।
ତମେ ଆଉ ଆମକୁ ବାଧା ନ ଦେଇ ଆମ ବାଟରେ ଯିବାକୁ ଦିଅ।
ହଁ। ହଁ।
ସୁସୁରୀ, କମ୍ ଇନ୍।
ସୁସୁରୀ ନା ଘୁଷୁରୀ, ଚାଲ।
ଅରେ ହାରାମି, ଅରେ ତତେ ଆଉ କିଏ ମିଳିଲାନି?
ନା।
ଶେଷରେ ମୋ ସ୍ତ୍ରୀ ପଛରେ ପଡିଲୁ। ଅରେ, ମୋ ଘରେ ରହି ଚାକର କାମ କଲୁ।
ହଁ, କଲି।
ଚାକର କରୁ କରୁ ନାଚ ଗୀତ ଶିଖେଇଲୁ।
ହଁ, ଶିଖେଇଲି।
ଶେଷରେ ମୋର ଏଇ ହାରମୋନିୟମଟା ନେଇକି ପଳେଇବାକୁ ବସିଛୁ।
ସାରେ।
ଓରେ।
ଆମକୁ ଯିବାକୁ ଦିଅନ୍ତୁ ସାର୍।
କି?
ଆମେ ଯାଇ କୋର୍ଟ ମ୍ୟାରେଜ କରି ତମ ପାଇଁ ଲମ୍ବା ଲମ୍ବା ମଲେଇ ଆଣିବୁ, ତମେ ଖାଲି ହଲେଇ ହଲେଇ ଖାଇବ।
ହଁ। ଏ ବାପା, ଗୋଟେ କାମ କରେ, ଖରା ଦିନ, ତୋର ଏବେ ମୁଣ୍ଡ ଗରମ ହେଇଯାଇଛି, ତୁ କଣ କହୁଛୁ ଜାଣିପାରୁନୁ।
ନା।
ଇଏ ମୋ ସ୍ତ୍ରୀ, ତୁ ଗୋଟେ କାମ କରେ, ତୁ ଆମ ଘରେ ରହ, ମୁଁ ତୋ ପାଇଁ
ନାଇଁ ସାର୍। ଚାଲ।
ରେ ହେ ବାପା, ଏ, ରହ ରହ ରହ, ଏ ବାପା, ଏ ଆରେ।
ଆରେ। ମୋ ଜୋତା ଦିଅନ୍ତୁ।
କି ଜୋତା ବେ?
ମୋ ଜୋତା ଦିଅନ୍ତୁ।
ଏ ମୋ ଶ୍ରୀମତୀ।
ମୋ ଜୋତା।
ଏ ର ର ର ଦେବି ର। ଶଳା କଣ ମାରି ଆଉଛୁ ବେ? ଏ ହେ ହେ ହେ।
ଶ୍ରୀମତୀ, ଚାଲ।
ଏ ର ର ର ର।
କଣ?
ଏ ବାପା, ଏ ନବୁ ନେଇଯା, ହେଲେ ବାପା, ଗୋଟେ କଥା।
କଣ?
ଗୋଟେ କଥା ମୋର ମାନେ ରେ ବାପା।
କଣ ମାନେ?
ମୋ ଶ୍ରୀମତୀ ଦିନକୁ ଚାରି ଓଳା ଖାଉଥିଲା।
ହେଁ?
ହଁ, ସକାଳେ ଅଳ୍ପ ଦେଲେ ଚଳିବ, କିନ୍ତୁ ରାତି 10ଟାରେ ତାକୁ ଠିକ ଲୋଡା।
ସାର୍, ଆପଣଙ୍କର ତ ଢାଳ ହଜିଯାଇଛି ନାଳ ହୁଡାରେ, ଆଉ ପାଣି ଘର କେମିତି ଖାଇ ଦେଲେ?